ଭାଇ, କୋଉଠୁ ଆସିଲ? କୋଉଠୁ ଆସିଲ? କୋଉଠୁ ଆସିଲ? କୋଉଠୁ ଆସିଲ?
ଚୋରି କରୁଛ ମା, ଚୋରି କରୁଛ ମା।
କଣ ଭାଇ, ଇଏ କହିଲେ ରହୁନାହାନ୍ତି ଟିକେ।
ମାଗିଆ ମାଡ଼ରୁ ବଞ୍ଚୁଛୁ।
କୋଉଠି ତମ ଘର? କୋଉଠି ଘର? କୋଉଠି?
ଏମିତି ମାଡ଼ ଖାଇବୁ।
ସାଲିଆ ସାହି,
କୋଉଠି?
ନିରାକାରୀ ମଠ, ସାଲିଆ ସାହି।
ସାଲିଆ ସାହି ଘର।
ସାହିରୁ ଚୋର।
ନିରାକାରୀ ନଗର, ସାଲିଆ ସାହି।
ଆଚ୍ଛା, ତ ତମ ଘର, ତମ ବାପା ନା?
ନିରାକାରୀ ନଗର, ସାଲିଆ ସାହି।
ବାପା ନା?
ବାପା ଡେଥ୍ ହେଇଯାଇଛନ୍ତି।
କୋଉଠି ରହୁଛ? କୋଉଠି ରହୁଛ?
ମୁଁ ଏକୁଟିଆ ରହୁଛି।
ଏକୁଟିଆ ରହୁଛ? ଆଉ କିଏ ରହୁନାହାନ୍ତି ସାଥିରେ? ଯୋଉ ସାଙ୍ଗ ଥିଲା ସେ, ତା ନାଁ କଣ?
ତା ନାଁ ହଉଛି କଟି।
କଣ?
କଟି, କଟି।
କଟି ମାନେ ଏମିତି ଗୋଟେ ସିଙ୍ଗଲ ନା ତାର କଟି? ତା ନାଁ ଖାଲି କଟି, ଆଉ କିଛି ନାହିଁ? ଆଗ ପଛ କିଛି ନାହିଁ?
ମୁଁ ଜାଣିନି। ଆସି ମୁଁ ତାକୁ ଡାକିଥିଲି, ମୁଁ କହିଲି ଆଉ ମୁଁ ଗାଁରୁ ଆସୁଛି, ଆଉ ତୁ ଆସେ, ମତେ ଟିକେ ନେଇଯିବୁ ଗାଁରୁ, ହେଲା।
ମିଛ କଥା କହୁଛୁ ପୁଣି।
ନାଇଁ, ମିଛ କହୁନି। ମୁଁ କହିଲି ଆସେ, ମୁଁ ଗାଁରୁ ଆସୁଛି, ଆଉ ମତେ ଟିକେ ନେଇଯିବୁ, ଘରେ ଛାଡ଼ିଦବୁ। ସିଏ ଆସିଲା, ମତେ ବୁଲେଇଲା, ତାପରେ ମତେ କହିଲା ଆଉ ଆସେ, ଆଉ ଗୋଟେ ଖେଳ କରିବା ଆଉ। ମୁଁ କହିଲି, ହଁ।
ଖେଳ କରିବା?
ତାପରେ ମୁଁ କହିଲି ନାଇଁ, ମୁଁ ଯିବିନି, ମତେ ଘରେ ଛାଡ଼ିଦେ, ମତେ ଘରେ ଛାଡ଼ିଦେ, ମତେ ଘରେ ଛାଡ଼ିଦେ। କହିଲା କଣ, ସେ ମତେ କହିଲା ନାଇଁ, ଗୋଟେ ଖେଳ କରିକି ଯିବା ଆଉ। ମୁଁ ନାଇଁ, ମୁଁ ଖେଳ କରିବିନି, ମୋ ପାଖରେ ପଇସା ନାହିଁ, ମୋ ଦେହ ଖରାପ, ମୁଁ ଗାଁରୁ ଏବେ ଆସିଛି, ହେଲା। ନାଇଁ, ରୋଲ କରୁନି।
ହଁ, ଠିକ ଅଛି, ହଁ କୁହ, ତାପରେ କଣ ହେଲା?
ସିରିୟସଲି କହୁଛି।
ତାପରେ କଣ ହେଲା?
ହାଡ଼ ଫୁଟି ମତେ ହେଇଛି।
ତାପରେ କଣ ହେଲା?
ହାଡ଼ ହାଡ଼ ଫୁଟି ହେଇଛି।
ତାପରେ କଣ ହେଲା? ଖେଳ କଲ?
ତାପରେ ମୁଁ କହିଲି ନାଇଁ, ମୋ ଦେହ ଖରାପ ଅଛି ଆଉ
ପିଇଲୁ କୋଉଠି?
ମୋ ଗାଁରୁ ପିଇକି ଆସିଛି।
ଗାଁରୁ ପିଇଛୁ, ଏତେ ବାଟ ନିଶା ରହିଛି ତ ଟିକେଟ ଦେଖେଇଲୁ।
ନା, ଟିକେଟ ବସ୍ ବାଲା ଟିକେଟ ଦେଇନି।
ହଁ, ତାପରେ କଣ ହେଲା କୁହ, ତାପରେ କଣ ହେଲା କୁହ।
ତାପରେ ସେ ବସ୍ ଷ୍ଟାଣ୍ଡରୁ ମତେ ନେଇକି ଆସିଲା। ବସ୍ ଷ୍ଟାଣ୍ଡରୁ ମତେ ନେଇକି ଆସିଲା। ତାପରେ ଏଇଠି ଗାଣ୍ଡି ମସ୍ତାନି କଲା ଏଇଠି ଚାରି
ସିଏ ଚୋରି କଲା, ତମେ ଚୋରି କଲ, ଖାଲି ପଛରେ ବସିଥିଲ ନା କଣ?
ହଁ, ମୁଁ ପଛରେ ବସି।
ପଛରେ ବସିଥିଲ। ଭ୍ୟାନିଟି ତମେ ଫୋପାଡ଼ିଲ ପରା?
ଭ୍ୟାନିଟି ମତେ ସେ ଦେଲା, ମୁଁ ଫୋପାଡ଼ିଲି।
ତମକୁ ଦେଲା, ସେ ଫୋପାଡ଼ି ଦେଲା। କାହିଁ ଫୋପାଡ଼ି ଦେଲ?
ସେ ମତେ ଦେଲା, ନାଇଁ, ମୁଁ ଜାଣିନି ତା ଭିତରେ କଣ ଅଛି କଣ ନାହିଁ।
ନଥିଲା ତା ଭିତରେ କିଛି?
ତମର ରାକେଟ ର ପ୍ରଥମ ଶୈତାନ ଦିମାଗ କାହାର କହ?
ନା, ମୁଁ ତା ଘର ଦେଖେଇଦେବି, ମୁଁ ତା ଘର ଦେଖେଇଦେବି। ଭାଇ, ପାଣି ଟିକେ ଦବ, ପିଇବି।
ତୁ ମିଛୁଟାର ପାଟିରୁ କଣ ପାଇଁ ବାହାର କରୁଛୁ? ତୁ ଜାଣିଛି ମୁଁ ତମ ରୋଲ ଜାଣି। ଡେଇ ବାଣ୍ଡ, ଗୋଟେ ମାରିବି ମରିଯିବୁ ମାଗିଆ।
ହଁ, ମୁଁ
ତୁ ଶଳା ରୋଲ ଦେଖାନି, ରକ୍ତ ବାହାର କରିନି। ମୁଁ ଜାଣିଛି ଶହୀଦନଗର ଏମିତି କାମୁଡ଼ି ଦେଲା, ରକ୍ତ ବାହାରିଲା। ସେ ମ୍ୟାଡାମକୁ ଦେଖେଇଦେଲୁ।
ନାଇଁ ଭାଇ, ମୁଁ ଚୋର।
ତୁ ମାଗିଆ ରୋଲ ଦେଖାନି ହେଲା। ତୁ ରକ୍ତ କଣ, ତୋ ରକ୍ତ ବାହାରିବ, ଆହୁରି ବାହାରିବ, ମରିଯିବୁ ମାଗିଆ।
ଚୋର ନୁହଁ କଣ ଭାଇ, ମୁଁ ଚୋର ନୁହଁ ଭାଇ।
ମାଗିଆ, ତୋ ଫଟୋ ମୁଁ ଦେଖୁଛି।
ଆପଣଙ୍କର ମ୍ୟାଡ଼ାମ, ଆପଣଙ୍କ ଚେନ୍ ଭିଡୁଥିଲେ କଣ? ଆପଣ କୋଉଠି ଏଇପଟେ ଯାଉଥିଲେ ତ କଣ ହେଲା? ଗାଡ଼ିରେ ଯାଉଥିଲେ ଆପଣ? ଚାଲିକି ଯାଉଥିଲେ? ଚାଲି ଯାଉଥିଲେ, ସେ ଆପଣଙ୍କର ଚେନ୍ଟାକୁ ଭିଡ଼ିକି ଆଣିଲେ। କେତେ ଜଣ ଥିଲେ ଗାଡ଼ିରେ? ଗାଡ଼ିରେ 2 ଜଣ ଥିଲେ। ଆଚ୍ଛା, ଇଏ ଜଣକୁ ଧରିଛନ୍ତି, ଆଉ ଜଣେ?
ଆଉ ଜଣେ ପଳେଇଲା।
ଆଉ ଜଣେ ଧାଇଁକି ପଳେଇଲେ, ଜଣେ ଇଏ ଧରିଛନ୍ତି।
ଆଉ ଜଣେ ପଲ କରିଦେଇଥିଲେ ଦୌଡ଼ିକି।
ଆଚ୍ଛା।
ରକ୍ତ ବାହାର ଦେଖେଇବି, ମୋ ସେ ଫଟୋ ବି ଅଛି, ଦେଖେଇବି।
ଆରେ ବାବୁ, କାହିଁକି ଚୋରି କରୁଥିଲ?
ନାଇଁ, ମୁଁ ଚୋରି କରୁନି ଭାଇ।
10 ଟଙ୍କା ଦେଲେ।
ଆଉ?
ନାଇଁ ଭାଇ, ମୁଁ ଚୋରି
ଆଉ ତମେ କୁଆଡେ ଆସିଥିଲ? ତମ ଘର କୋଉଠି?
ମୁଁ ଆସିଲି ନୟାଗଡ଼ରୁ, ମୁଁ ଆସିଲି।
ଭ୍ୟାନିଟିଟା କାହିଁକି ଏଇଠି ଫୋପାଡ଼ିଲୁ? ସେଇଠି ଗାଡିରୁ ଓହ୍ଲେଇ କାହିଁ ଫୋପାଡ଼ିଲୁ ଭ୍ୟାନିଟିଟା? ତୁ ପଡିଗଲୁ।
ହଁ, କଣ ହେଲା? କୋଉଠୁ ଆସିଥିଲ ଭାଇ? ଇଆଡେ ଶୁଣ, ଇଆଡେ ଶୁଣ। କୋଉଠୁ ଆସିଥିଲ? କୋଉଠୁ ଆସିଥିଲ? ଓ ଭାଇ, କୋଉଠୁ ଆସିଥିଲ? କୋଉଠୁ ଆସିଥିଲ? କୋଉଠୁ ଆସିଥିଲ? କୋଉଠୁ ଆସିଥିଲ?
ଚୋରି କରୁଛ ମା, ଚୋରି କରୁଛ ମା।
କଣ ଭାଇ, ଇଏ କହିଲେ ରହୁନାହାନ୍ତି ଟିକେ। ତରିକା।
ଏଇ ଶୁଣୁ।
ସେ ବସ ନେଲା ମ୍ୟାଡାମଙ୍କର
ଧରିକି ଶହୀଦନଗର ଥାନାରେ ଯିବୁ, କାମୁଡ଼ି ଦେଇକି ରକ୍ତ ବାହାର କଲା। ମ୍ୟାଡାମ, ମ୍ୟାଡାମ, ଶଳା ମୁଁ ଡାଇରେକ୍ଟ ମୁଁ ଏଫଆଇଆର ଲେଖିଥିଲି, କ୍ୟାନସଲ କଲି। ଏ ମା ଚୋର ଗୁଡା ଶଳା ସବୁ ପାଉଡର ପାଟି ଦେଖିବୁ, ଗୋଟେ ଏମିତି ମାରିବି ଜାଣିଛୁ ମୁହଁ
ଧନ ନା ଯାହା କହୁଛି ମୁଣ୍ଡ ପାତି ସଇଯା।
ଖାଲିଆ ସାହି ଲୋକ ଥିଲା ବେ ଶଳା, ସେଇଥିରେ ମୁଁ ଇଏ ହେଇଥିଲି। ଶହୀଦନଗର ଥାନା କ୍ୟାନସଲ କଲି।
ଆଜ୍ଞା, ଏମିତି ଯୋଉ ମାଡ଼ ଖାଉଛ।
ମାରିଦବା କଥା ଶଳା, ମାରିବା କଥା।
ନେଇକି ପଳଉଥିଲା।